ତଲ୍ ଦେଖଲେ ଏଟା ବରପତର ବାଗି ଦିଶୁଛି।
ଉପରକେ ଦେଖଲେ ପିପଲ ପତର ଦେଖ, ଛୋଟ ଛୋଟ ଏଇଟା କାନ ଦେଖ ଏଇଟା।
ଉପରକେ ପିପଲ ପତର ବାଗି ଦିଶୁଛି।
ଉପରକେ ଦେଖ ପିପଲ।
ଜୟ ମା ସମଲେଇ, ଜୟ କୌଶଲ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ସାଙ୍ଗମାନେ ମା ସମଲେଇଙ୍କର ଦୟାନୁ ସବେ ଭଲ ଥିବେ କହିକିରି। ଆମେ ବି ଭଲ ଅଛୁଁ। ତ ସାଙ୍ଗମାନେ, ଆଜିର ଆମେ ଡୁଙ୍ଗରିପାଲିର ସିଦ୍ଧ ବଟ ବୃକ୍ଷ ଦେଖମା। ତ ମୂଳରୁ ଶେଷ ଭିଡ଼ିଓକୁ ଦେଖୁନ୍, ଆପଣମାନେ ଜାଣିପାରିବେ ଯେନ୍ଟା ଚମତ୍କାର ପୁରା। ହ୍ୟାଲୋ ସାଙ୍ଗମାନେ, ଡୁଙ୍ଗରିପାଲି ଆସିଛୁ ଆମେ। ଦେଖୁନ୍, ମନ୍ଦିର ଅଛୁଁ, ଶିବ ମନ୍ଦିର ଆପଣମାନଙ୍କୁ ଦେଖାଉଛେ। ଇନ ବଟ ପିପଲ ଯେନ୍ ଘାଏ ଦେଖେଇଥିଲି, କେନ୍ଟା ଆଗା? ହଁ, ଏଟା, ହଁ, ଏଟା। ତ ତଲୁଲେ ଦେଖିଲେ କେନ୍ତା ଆଜି ଆପଣଙ୍କୁ ଦେଖାଉଛେ, ଚାଲୁ। ତ ଦେଖୁନାହାନ୍ତି କା, ମନ୍ଦିର ଆଡ଼େ ଦେଖଉଛେ, ମନ୍ଦିର ବନ୍ଦ ଅଛେ। କେତେଟା ମନ୍ଦିର ଖୋଲା ହେଲାନ, କେତେଟା ଖୋଲା ନିଏ ହୋଇ ଲକଡାଉନ ଲାଗି ବୋଲିକରି। ତ ଆହା ଦେଖା ଦେଖୁନ୍, ଏଇଟା ଦୁର୍ଗା ମା ମନ୍ଦିର ଅଛି ଇନ, ଆପଣମାନେ ବି ଦର୍ଶନ କରୁନ୍। ତାରପରେ ଯିମା ଆମେ ସିଦ୍ଧ ବଟ ବୃକ୍ଷ ନିକେ, ଯେନ୍ଟାକି କିନି ଚମତ୍କାର ପୁରା ସାଙ୍ଗମାନେ, ମାନେ କି ଶୁଣଲେ ବିଶ୍ୱାସ ନା ହୁଏ ଯେବ ତକ ଆପଣମାନେ କିନି ନିଜର ଆଖି ନାଇଁ ଦେଖିବେ। ତ ପୁରା ସତ୍ ହି ଏଇଟା ଆପଣମାନଙ୍କୁ ଦେଖଉଛେ। ହଁ, ଏଇଟା ସେ ପେଡ଼।
କାଣା ଯେ?
ହଁ, ତଲ୍ ଦେଖଲେ ଏଇଟା ବରପତର ବାଗି ଦିଶୁଛେ ହେନି।
ଦେଖ, ଉପରକେ ଦେଖଲେ ପିପଲ ପତର ଦେଖ, ଛୋଟ ଛୋଟ ଏଇଟା କାନ ଦେଖ ଏଇଟା।
ହଁ, ଉପରକେ ଦେଖ, ଉପରକେ ପିପଲ ପତର ବାଗି ଦିଶୁଛେ। ତ ସାଙ୍ଗମାନେ ଦେଖୁନ୍, ବୃକ୍ଷର ନାଁ ହଉଛେ ସିଦ୍ଧ ବଟ ବୃକ୍ଷ। କିଛି ବି ମନେ କିନି ସଂକଳ୍ପ କରିକିରି ମାଗଲେ ଆଉ ସେନ କିନି ସୂତା ବାନ୍ଧଲେ ମନସ୍କାମନା ପୂରଣ ହେସି। ତ ସାଙ୍ଗମାନେ, ଆପଣମାନେ ବି ବୃକ୍ଷକେ ବଢ଼ିଆ କରି ଦେଖୁନ୍। ପତର ଗୁଟେ ଛିଡ଼େଇ ଆନଲେ ଏଇଟା ବରପତରେ, ଆଉ ତଲୁ ଠିଆ ହେଇକିରି ଯଦି ଉପରକେ ଦେଖମା ତ ଏଇଟା ପୁରା ପିପଲ ପତରେ, ପୁରା ଚମତ୍କାର, ଯେନ୍ଟା ପୁରା ସତ୍। ଆପଣମାନେ ଦେଖିଲେ ଯାଇକି ବିଶ୍ୱାସ କରିପାରିବେ। ଯେନ୍ଟା ଆମର୍ ଇ ମାଙ୍କୁ ଯେତେବେଲେ ମୁଇଁ କହିଲି ବି ନା, ତ ସେ ବିଶ୍ୱାସ କରି ନାଇଁ ପାରିଲେ ବି। ଭିଡ଼ିଓରେ ମୁଇଁ ଆଉ ଘାଏ ଡୁଙ୍ଗରିପାଲିର ସିଦ୍ଧବଟ ବୃକ୍ଷକେ ଅପଲୋଡ଼ କରିଥିଲି, ତ ବିଶ୍ୱାସ ନାଇଁ କଲେ। ତ ଯେତେବେଲେ ଆମେ ସିଦ୍ଧବଟ ବୃକ୍ଷ ନିକେ ଆମେ ଗଲୁ ଡୁଙ୍ଗରିପାଲି, ତ ସେ ନିଜେ ଠିଆ ହେଲେ ଆଉ ଦେଖିଲେ ଆଉ ତାହାକୁ ବିଶ୍ୱାସ ହେଲା। ଯେନ୍ଟା ଦେଖିଲେ ଯାଇକି ବିଶ୍ୱାସ ହେଉଛି, ପୁରା ସତ ସାଙ୍ଗମାନେ। ତ ଆପଣମାନେ ବି ଆସିବେ, ଦର୍ଶନ କରିବେ। ସିଦ୍ଧବଟ ବୃକ୍ଷ ଦର୍ଶନ କରବାର୍ ଲାଗି ଆଉ ତାକର ପୂଜା କରବାର୍ ଲାଗି ଆମକୁ ସୁଯୋଗ ମିଳିଲା। ଆମେ ସମସ୍ତେ ଏଇଟା ବେଢ଼ା ବୁଲି ସାରିଲୁନ, ବହୁତ ବହୁତ ବଢ଼ିଆ ଲାଗଲା ଯେନ୍। ତ ଆମେ ଏଇଟା ଜୁହାର ପାହା କରିଦେଉଛୁଁ। ତ ସାଙ୍ଗମାନେ, ଆପଣମାନେ ବି କହିଲେ ଘାଏ ତ ଭାବବେ ଆପଣମାନେ ଏନ୍ତା ବି କେହନି ପେଡ଼ ଥିବା କେଁ କହିକରି। ତ ଆପଣମାନେ ଟିକେ ଭିଡ଼ିଓକେ ଅଟକେଇ କରି ବଢ଼ିଆ ସେ ଦେଖିବେ, ପିପଲ ପତର ବାଗି ଦିଖୁଛେ କି ନା ଦିଖବାର୍ ଯେ ଫେର୍ କହିବେ। ଯଦି ବି ଆପଣମାନେ ବିଶ୍ୱାସ ନାଇଁ କରୁଛନ୍, କେଭେ ଇଆଡ଼କେ ଆସିଲେ ଡୁଙ୍ଗରିପାଲି ନ ନିଶ୍ଚୟ ଆପଣମାନେ ଅଟକିବେ ଆଉ ସିଧା ବଟ ବୃକ୍ଷକେ ଆପଣମାନେ ଦର୍ଶନ କରିକରି ଯିବେ। ଆଉ ଏଇଟା ବଜରଙ୍ଗବଲି ମନ୍ଦିର, ଆପଣମାନେ ଦେଖୁନ୍। ସବୁ ମନ୍ଦିର ତ ବନ୍ଦ ଥିଲା, କାଁ କର୍ମା। ଆଉ ବୃକ୍ଷ ଯେତେବେଲେ ଦେଖାଲୁ, ଟିକେ ଅନ୍ଧାରିଆ ଟାଇପ୍ ଦିଶୁଥିଲା ହେଲି, କାଇଁ ବେଲେ ବାଦଲ ପାଗ କରିଥିଲା ସେଦିନେ। ତ ଖରା କରିଥିଲେ ଆଉ ଟିକେ ବଢ଼ିଆ ସେ କ୍ଲିଅର୍ ଦିଖିତା ବୃକ୍ଷଟା। ତ ସାଙ୍ଗମାନେ, ପୁରା ସଧି କଥା ଏଇଟା। ସେନ ଯେନ୍ ମହାରାଜ ଥିଲେ କିନି, ସେ ମହାରାଜକେ ବି ପଚରାନୁ, ମହାରାଜ ବି କହିଲେ, ଦେଖଲ ଗୋଟେ ବୃକ୍ଷ ଯେନ୍ଟା ପୁରା ଚମତ୍କାର। ହେନ୍ତା ଆମର୍ ଇ ଏରିଆ ବେଲେ କାଣା କେହନି ନ ବି ଶୁନବାର୍ ଲାଗି ନାଇଁ ମିଲବାର୍ କି ଏନ୍ତା ବୃକ୍ଷ ଗୁଟେ ଅଛି କହିକିରି, ଯେନ୍ ବୃକ୍ଷଟା ଦୁଇ ପ୍ରକାରର ଦିଶୁଛେ, ମାନେ ବର୍ ପତର ବାଗିର୍ ବି ଆଉ ପିପଲ ପତର ବାଗିର୍ ବି। ତ ସାଙ୍ଗମାନେ, ସିଦ୍ଧ ବଟ ବୃକ୍ଷକେ ଦର୍ଶନ କରିକିରି ବହୁତ ହି ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା ମନକେ ପୁରା। ତ ସାଙ୍ଗମାନେ, ଦେଖୁନାହାନ୍ତି, ଏଇଟା ଆମେ ଦର୍ଶନ କରିକିରି କିନି ସେନ ଆମେ ଏଇଟା ଫଟୋ ଖିଚଉଛୁ, କାହିଁ ବେଲେ ଚିହ୍ନାଟେ ଥିବା ଡୁଙ୍ଗରିପାଲି ଯାଇଥିଲୁ କହିକିରି ମନ୍ଦିରର। ତ ଏଇଟା ଫଟୋ ଖିଚାଲୁ ଆଉ ତାର୍ ପରେ କିନି ଆମେ ଆସିଲୁ। ତ ଆପଣମାନେ ଦେଖୁନ୍, ସେ ବୃକ୍ଷକେ ଦୂରୁଲେ ଦେଖିଲେ ଜନା ହିଁ ନାଇଁ ପଡ଼ବାର୍ କି କେଁ ବୃକ୍ଷ ଏଟା, ପିପଲ କି ବର ଏଟା ଜନା ବି ନାଇଁ ପଡ଼ବାର୍। ତ ସେ ପାସ୍କେ ଗଲେ ହିଁ ଜନା ପଡ଼ୁଛେ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଆସିବେ, ମାନେ କି ଯେନ୍ମାନେ ଆନା ଜାନା କରୁଛନ୍, ବାଟେ ଘାଏ ଢୁକି ଦେଖିବେ, ଆପଣମାନେ ବି ଦର୍ଶନ କରି ଦେଖିବେ ଆଉ ସତ୍ କି ନୁହେଁ ଏଟା ଆପଣମାନେ ବି ବତାବେ ଆଉ କହିବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଡୁଙ୍ଗରିପାଲିର ଇ ରଖିନି, ମାନେ କି ଏଠାନେ କିନି ଯେନ୍ମାନେ ବି, ହଁ, ଯେନ୍ମାନେ ବି ନା ଏଠାନକେ ଆସିକିରି ମନ୍ନତ ମାଗସନ୍, ସବୁ ମନ୍ନତ ପୁରା ହେସି।
ତ ସମସ୍ତେ ଆସିବେ। ଦେଖୁନ୍, ଏଟା ଡୁଙ୍ଗରିପାଲିର ରାସ୍ତା କଡ଼ରେ ହିଁ ଅଛି। ତ ଆମେ ଦର୍ଶନ କଲୁ। ମନ୍ଦିର ତ ବନ୍ଦ ଅଛେ, ଫିର୍ ବି ଦର୍ଶନ କଲୁ ଟିକେ, ବହୁତ ବଢ଼ିଆ ଲାଗଲା। ଚାଲ। ହେଆଡ଼େ ଯିମି ମୁଇଁ। ତ ସାଙ୍ଗମାନେ, ଦର୍ଶନ କରି କରି ଆମେ ପଲେଇ ଆସିଲୁ। ଆଉ ଇଟା ବରପାଲି ପାସ୍କେ ଆମେ ହେଲୁନ। ମଝାରେ କାଁ କାଁ ଗାଁ ପଡ଼ଲା ଯେ ଆଉ ମୁଇଁ ନାଇଁ ୱାଟିନ, ନା ଦେଖିଲିନ କାଁ କାଁ ଗାଁ ଥିଲା ଯେ। ତାରପରେ ଏଇଟା ଆମେ ପହଞ୍ଚି ଆସିଲୁ ବରପାଲିକେ। ଆଉ ବରପାଲିର ଟିକେ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାମି। ତାରପରେ ଫିର୍ ବରଗଡ଼ ଆସିଲା ବେଲଟା ଦେଖାମି। ଫିର୍ ତାରପରେ ଆପଣମାନେ ପୁରା ନେଚୁରାଲ୍ ବାଲା ଭିଉ ଦେଖିବେ ପାହାଡ଼ର, ଯେନ୍ଟାକି କିନି ଭଟଲିନୁ, ମାନେ କି ଅମ୍ବାବନ ନେଇକରି ଭଟଲି ଯାଏ, ମାନେ ଭଟଲି ନୁ ଅମ୍ବାବନା ସେମ୍ ହିଁ ହେବା। ତ ଲାଗିଛି ପୁରା ପାହାଡ଼, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଦେଖିକିରି। ସେ ଭିଉଟା ଦେଖାମି। ମୂଲରୁ ଶେଷ ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍, ନିଶ୍ଚୟ ଆପଣମାନେ ବି ଜାଣିପାରିବେ। ମସ୍ତ ଲାଗ୍ସି ପୁରା ଭିଉଟା। ଆଉ ସାଙ୍ଗମାନେ, କାଲି ଯେନ୍ ମୁଇଁ ଭିଡ଼ିଓ ଅପଲୋଡ଼ କଲି ବରଗଡ଼ ବରପାଲିର, ମୋତେ ବହୁତ ହି ବଢ଼ିଆ ଲାଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କଲେ ସମସ୍ତେ, ପଚରାଲେ ନାନୀ ଆସିଥିଲ କହିଥିଲେ, ଭେଟ ପଡ଼ିছে ତୁ କହିକିରି, ଯେନ୍ଟାକି ବହୁତ ବଢ଼ିଆ ଲାଗଲା ମୋତେ। ତ କିନି ମୁଇଁ ଫିର୍ ଯେବେ ଆମେ ଯିମୁ କିନି ବରପାଲି ଆଡ଼କେ, ଆପଣମାନଙ୍କୁ ମୁଇଁ ପହିଲାନୁ ବତାମି, ଗୋଟେ ଭିଡ଼ିଓ କରିକିରି ଅପଲୋଡ଼ କରମି କି ଇ ତାରିଖକେ ଇ ଦିନେ ଆମେ ଯିମୁ କହିକିରି, ଆଉ କେନ୍ ଜାଗା ନିକେ ଯିମୁ ଯେ ସେ ଜାଗା ବି ବତାମି। ତ ନିଶ୍ଚୟ ସମସ୍ତେ ଭେଟ ପଡ଼ମା। ବହୁତ ବଢ଼ିଆ ଲାଗଲା ଆପଣମାନଙ୍କର ପ୍ୟାର ଦେଖିକିରି। ତ ସାଙ୍ଗମାନେ, ଏମିତି ସପୋର୍ଟ ବନେଇ ରଖିଥିବେ। ଆପଣମାନଙ୍କର ପ୍ୟାର ଆଶୀର୍ବାଦ ସବୁବେଲେ ଏନ୍ତା ବନିଥାଉ, ଏତ୍କି ଆଶା କର୍ମି। ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ହିଁ ତ ମୋର୍ ହିମ୍ମତ ଆନ୍, ଯେନ୍ମାନେ କି ଏତ୍କି ସପୋର୍ଟ କରୁଛନ୍, ଏତ୍କି ପ୍ୟାର ଦଉଛନ୍। ଆପଣମାନେ ନାଇଁ ହେଲେ କିଛି ବି ନୁହଁ ଆମେ ସେ। ତ ସାଙ୍ଗମାନେ, ଆପଣମାନେ ଦେଖୁନ୍ ଆହାଦିକା ଭିଡ଼ିଓକେ, ଏନ୍ଜୟ କରୁନ୍ ବରପାଲିକେ, ବରଗଡ଼କେ। ତ ଆପଣମାନଙ୍କୁ ଟିକେ ଟିକେ ମଝି ମଝିରେ ମୁଇଁ ଭଏସ୍ ଓଭର୍ କର୍ମି, ଦେଖାମି।
ସାଙ୍ଗମାନେ, ବରଗଡ଼ ଆମେ ପହଞ୍ଚି ଆସିଲୁନ ଆଉ ବରଗଡ଼ର କିଛି ଭିଉ ଦେଖମା। ତାରପରେ ଯିମା କି ଆମେ ଭଟଲି ରୋଡ଼ରେ। ଦେଖିପାରୁଥିବେ, ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ବୁଲି କିନ୍ଦିକରି। ଯେନ୍ ଯେନ୍ ଜାଗା ଆମେ ନାଇଁ ଦେଖିଥାଇ, ଆମର୍ ଲାଗି ନୂଆ ହେଲା, ସେ ଜାଗାକେ ଯାଇକରି ବହୁତ ବଢ଼ିଆ ଲାଗଲା ବୁଲି କିନ୍ଦିକରି ସବୁଆଡ଼େ। ତ ଦେଖୁନ୍, ଇଟା ବରଗଡ଼ ଟିକେ ଦେଖେଇ ଦଉଛେଁ। ବିଶାଲ ଆସି ଆସିଲା। ତାରପରେ ଦେଖୁନ୍, ସାଇ କୃପା। ଫେର୍ ଇହାଦେକା ଆମେ ଏଇଟା ଛକ୍ ନିକେ ଆସି ଆସିଲୁ। ଗାଡ଼ି ମୁଡ଼ିକରି ଏଇଟା ଯାଉଛୁ ଆମେ ଭଟଲି ରୋଡ଼ରେ। ଆଉ ଗୋଟେ କଥା ସାଙ୍ଗମାନେ, ବହୁତ ଜଣ ପଚରାଲେ ତୁମର ବହେନ ଘରର ଗାଁର ନାଁ କାଣା, ତୁମେ କେନ୍ ଗାଁ ଯାଇଥିଲ କହିକିରି। ହେଲେ ସେ ଗାଁର ନାଁ ବି ବତାମି ଆପଣମାନଙ୍କୁ, ମୁଇଁ ସବୁ ବତାମି ପୁରା, ଆମେ କେନ୍କେ ଯାଇଥିଲୁ, କାନ୍ ଯାଇଥିଲୁ, କେଁ କାମ ଥି ଯାଇଥିଲୁ। ହେଲେ ଆହାଦେକା ମୁଇଁ ନା ବତେ, କାନ୍ ବେଲେ ନା ଗୋଟେ ଗୋଟେ କଥା ଏନ୍ତା ଥିସି ଯେନ୍ଟା ବତେଇ ନା ହୁଏ। ହେଥିର୍ଲାଗି ଆପଣମାନଙ୍କୁ ମୁଇଁ ଧୀରେ ଧୀରେ କରି ମୁଇଁ ସବୁ ବତାମି, ହେଲେ ଆହାଦେକା ନା ବତେ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଦେଖୁନ୍, ଆଗ୍କେ ଆପଣମାନଙ୍କୁ ମୁଇଁ ବତଉଛେଁ କେନ୍ ଜାଗା କେନ୍ଟା ଯେ, ଆଉ ଦେଖୁଥାଉନ୍। ତ ସାଙ୍ଗମାନେ, ଦେଖୁନ୍ ଆପଣମାନେ, ଏଥର ବରଗଡ଼ ସରି ଆସିଲାନ, ଫେର୍ ଆପଣମାନଙ୍କୁ ମୁଇଁ ବତଉଛେଁ। ଇଟା ଦେଖୁନ୍, ଆମେ ଏଥର ସମରଧରା ପାର କରିକିରି ଅମାବନା ପାସ୍କେ ଆମେ ପହଞ୍ଚି ଆସିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି, ପୁରା ପୁରା ନେଚୁରାଲ ବାଲା ଭିଉ ଏଇଟା। ପୁରା ଶାଗୁଆ ଶାଗୁଆ ସବୁଆଡ଼େ, ପାହାଡ଼ଟା ପୁରା ମସ୍ତ ଦିଶୁଛି। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି ଯେତେବେଲେ ଆମେ ହାତୀ ମୁଡ଼ ଯାଇଥିଲୁ। ତ ସେ ଭିଡ଼ିଓଟା ବି ଆପଣମାନେ ନିଶ୍ଚୟ ଦେଖିବେ, କେଦାରନାଥ ମନ୍ଦିର ବି ଅଛି ସେ ଭିଡ଼ିଓରେ। ତ ଆହାଦେକା ଦେଖିବେ ସାଙ୍ଗମାନେ, ମନ୍ଦିର ପଡ଼ବା। ତ ଦେଖିପାରୁଥିବେ ପାହାଡ଼ର ଭିଉ କେତେ ବଢ଼ିଆ ଲାଗୁଛି କହିବି, ଯେନ୍ଟା ପ୍ରାକୃତିକ ଦୃଶ୍ୟ ଏଇଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମନ୍ଦିର ଗଲା ଆଗକେ କିନି ଆଉ ଗୋଟେ ମନ୍ଦିର ପଡ଼ବା, ଆମେ ନାଇଁ ଅଟକିନ, ଭାଗଲୁ, ବେଲବୁଡ଼ା ହେଇ ଆସିଥିଲା ନଥିର୍ ଲାଗି। ତ କିନି ସାଙ୍ଗମାନେ, ଆଉ ଘେ ଯେନ୍ ଆମେ ଆସିଥିଲୁ ହାତୀ ମୁଡ଼ ଯାକ, ଆମେ ଫଟୋ ଫଟୋ ଖିଚିଥିଲୁ, ସେ ବେଲର୍ କିଛି ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଗ୍କେ, ଆପଣମାନେ ଦେଖିବେ ସେ ଫଟୋକେ। ସେତ୍କି ବେଲେ ବି ବହୁତ ବଢ଼ିଆ ଲାଗଲା। ଏନ୍ତେ ହିଁ, ହଁ, ଏନ୍ତେ ହିଁ ଅଷାଢ଼ ମାସେ ହିଁ ଆମେ ଆସିଥିଲୁ ଗଲା ବର୍ଷ। ଏନ୍ତେ ଲକଡାଉନ୍ ହେଇଥିଲା ଆଉ ନିନିର୍ ବର୍ଥଡେ ଥିଲା, ସେ ବେଲେ ବି ଆମେ ଆସିଥିଲୁ ବେଲେ କିନି ବୁଲି ଆସିଥିଲୁ ଆମେ। ତ ସମରଧରା ଯାକ ଆସିଥିଲୁ ଆଉ ଏନ୍ତା କିନି ଫଟୋ ଉଠେଇଥିଲୁ। ତ ମସ୍ତ ଦିଶୁଥିଲା ପୁରା ଭିଉଟା। ଆପଣମାନଙ୍କୁ ସେ ଫଟୋକେ ଦେଖାମି, ତ ଆପଣମାନେ ଦେଖିବେ। ଆପଣମାନେ ବି ଭିଉକେ ଏନ୍ଜୟ କରୁନ୍ ଓ ଆପଣମାନେ ଆମର ଇ ଏରିଆକେ ନିହେ ଦେଖନ୍ ଅମାବନାକୁ ଟିକେ, ତ ନିଶ୍ଚୟ ଆସିବେ ଆଉ କେଦାରନାଥ ମନ୍ଦିର, କେଦାରନାଥ ବାବାକେ ଦର୍ଶନ କରିକିରି ନିଶ୍ଚୟ ଯିବେ, ଯେନ୍ଟାକି କିନି ଅଷ୍ଟଶମ୍ଭୁ ନାଁରେ ଜଣାଯାଏସନ୍। ତ ଆପଣମାନେ ନିଶ୍ଚୟ ଦର୍ଶନ କରିକିରି ଯିବେ। ତ ଦେଖୁନ୍ ସାଙ୍ଗମାନେ, ଗଲା ବର୍ଷ ଅଷାଢ଼ ମାସର ଫଟୋ ଏଇଟା, ବର୍ଷେ ହେଲାନ। ଆଉ ଏନ୍ତା ଆମେ ତିନି ପିଲାଟା ଆସିଥିଲୁ, ଫଟୋ ଖିଚେଇଥିଲୁ। କେନ୍ତା ବଢ଼ିଆ ଦିଶୁଛି ଭିଉ ଯେ ଆପଣମାନେ ବି ଦେଖିପାରୁଥିବେ। ତ ବହୁତ ହି ମସ୍ତ ଲାଗ୍ସି। ଆଉ ଏଇଟା କିନି କେଦାରନାଥ ମନ୍ଦିର ଭିତରେ ଏଟା ଫଟୋ ହେଇଥିଲୁ। ଏଇଟା ଦେଖୁନ୍, ଦେଖିପାରୁଥିବେ ପାହାଡ଼ର ଭିଉ। ଆଉ ଏଇଟା ମନ୍ଦିରର ଫଟୋ ଦେଖୁନ୍। ଫେର୍ ଦେଖୁନ୍ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଅମାବନାର, ମାନେ କେଦାରନାଥ ମନ୍ଦିର ଆଗକେ ଯେନ୍ ଅଛି ଅଫିସ୍ ପାତି ମାନେ, ଏନ୍ତା ତହସିଲ ଅଫିସ୍। ତ ସେ ଅଫିସ୍ ମାନଙ୍କଟା ଆମେ ପହଞ୍ଚିଲୁ। ଆଉ ତାରପରେ ଆପଣମାନଙ୍କୁ କେଦାରନାଥ ମନ୍ଦିରର ଦର୍ଶନ କରାମି, ଆପଣମାନେ ବି ଦେଖିବେ ଆଉ ନିଶ୍ଚୟ ଆସିବେ ଦର୍ଶନ କରି। ବହୁତ ଦୂର ଦୂର ଲୋକ ଆଏସନ୍ କେଦାରନାଥ ମନ୍ଦିରକେ ଶିବରାତ୍ରିରେ, ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍। ହେଲେ କାଁ କର୍ମା, ବିମାର ଲାଗି। କେବେ ସବୁ ଠିକ୍ ହେବା ଯେ, ଭଗବାନ କରୁନ୍ ଜଲ୍ଦି ସେ ସବୁ ଠିକ୍ ହେଇଯାଉ, ସମସ୍ତେ ବଢ଼ିଆ କରି ରହେମା। ତ ସାଙ୍ଗମାନେ, ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟମା ସାଙ୍ଗମାନେ ଆମେ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାକ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।